ଭୁବନେଶ୍ୱରରେ ଆଜି 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 8 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। 2 ଜଣ କରୋନା ଯୋଦ୍ଧା ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେହିପରି ବିଏମ୍ସି ଅଞ୍ଚଳର 23 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 433ରେ ପହଞ୍ଚିଛି। 270 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ 156ଟି ଆକ୍ଟିଭ୍ କେସ୍ ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଲୋକ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍, ଆମ ପ୍ରତିନିଧି। ଆଲୋକ, ସ୍ଥିତି ଆଜିର ଜାଣିବା ପାଇଁ ଚାହିଁବୁ। ଆଜି 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ଅନ୍ୟପଟେ ଆମେ ଦେଖିବା କଟକ ଏବଂ ଗଞ୍ଜାମରେ ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ବସିଲାଣି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଭଳି ଗଞ୍ଜାମ ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି, ରାଜ୍ୟରେ କରୋନା ପଜିଟିଭ ବଢି ବଢି ଯାଉଛି, ସେଭଳି ଦେଖିବା ଯେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ କରୋନା ପଜିଟିଭ ବର୍ତ୍ତମାନ ସରକାରଙ୍କର ପ୍ରଶାସନ ନିଦ ଗୋଟେ ହଜେଇ ଦେଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆଜି ଗୋଟେ ଦିନ ଦେଖିବା ତାହେଲେ ଭୁବନେଶ୍ୱରରୁ ହିଁ 19ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ତା ଭିତରୁ ରହିଛି 9 ଜଣଙ୍କର ହଉଛି କ୍ୱାରେଣ୍ଟାଇନ କେସ୍ ଏବଂ 8 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ ଏବଂ 2 ଜଣ ବିଏମସିର 2 ଜଣ ଇଞ୍ଜିନିୟର ରହିଛନ୍ତି, ଯୋଉ କୋଭିଡ ଯୋଦ୍ଧା ଯାହାକୁ ଆମେ କହୁଛେ, ଯେଉଁମାନେ କୋଭିଡ ସମୟରେ କାମ କରନ୍ତି, ସେ 2 ଜଣ ମଧ୍ୟ ଆଜି ଆକ୍ରାନ୍ତ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଏବଂ ଯାହା ସ୍ଥାନୀୟ ସଂକ୍ରମଣ ସବୁଠୁ ବେଶୀ ଚିନ୍ତା ଘାରିଛି, ବିଶେଷ ଭାବରେ ଯୋଉ ଅଞ୍ଚଳ ରହୁଛି ଆମେ କହିପାରିବା ବଡ଼ଗଡ଼ର ରହିଛି, ନେତାଜୀ କ୍ଲବ ପାଖରୁ ଜଣେ ବାହାରିଛନ୍ତି, ତାର ଭରତପୁର ତେଲୁଗୁ ବସ୍ତି ରହିଛନ୍ତି ଏବଂ କହିପାରିବା ଘାଟିକାରୁ ଜଣଙ୍କର ବାହାରିଛନ୍ତି ଏବଂ 5 ନମ୍ବର SCPCR ଅଫିସରୁ ଜଣେ ବାହାରିଛନ୍ତି, ତାର ନିକଟରୁ ବାହାରିଛନ୍ତି ଏବଂ ଘାଟିକିଆ ସିଟି କଲେଜ ଯୋଉ ଅଛି, ସିଟି କଲେଜ ନିକଟରୁ ଜଣେ ବ୍ୟାଙ୍କ ଏମ୍ପ୍ଲୟି ବାହାରିଛନ୍ତି। ତା ସହିତ ଝାରପଡ଼ାର ମହାବୀର ନଗର ଜଣେ ବ୍ୟାଙ୍କ ଏମ୍ପ୍ଲୟିଙ୍କର ମଧ୍ୟ ପଜିଟିଭ ଆସିଛି ଏବଂ ସୁନ୍ଦରପଦା ଏରିଆର ଜଣେ 32 ବର୍ଷ କେସ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯୋଉ ଏୟାରପୋର୍ଟ ନିକଟରେ ରହିଛି ପଳାସପଲ୍ଲୀ ଅଞ୍ଚଳ, ସେଠୁ ମଧ୍ୟ ଜଣଙ୍କର ପଜିଟିଭ ବାହାରିଛି। ଦେଖିବା ତାହେଲେ 8 ଜଣ ଆଜି ହେଉଛି କେବଳ ସ୍ଥାନୀୟ ସଂକ୍ରମଣ କେସ୍, ତା ଭିତରୁ 9 ଜଣ ମଧ୍ୟ କ୍ୱାରେଣ୍ଟାଇନ କେସ୍। ଦେଖିବା ତାହେଲେ ନୂଆ ଗାଁରେ ରହିଛି ସାମନ୍ତରାପୁର ନୂଆ ଗାଁରୁ ମଧ୍ୟ 2 ଜଣ ଅଛନ୍ତି ଏବଂ ଆପଣଙ୍କର ଦେଖିବା ହସ୍ପିଟାଲ ଲିଙ୍କ ରହିଛନ୍ତି, ତା ଭିତରେ 2 ଜଣ ଅଛନ୍ତି ଏବଂ ହସ୍ପିଟାଲ ପ୍ରାଇଭେଟ ହସ୍ପିଟାଲ ଲିଙ୍କ ମଧ୍ୟ 2 ଜଣ ଅଛନ୍ତି।
ବିଲକୁଲ ଆଲୋକ, ଏବଂ ଇଏ ପରିସ୍ଥିତି ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।